Hello everyone, welcome to Achiever Academy. ଆଜିର ଏଇ ସେସନ୍ରେ ଆମେ ତୁମର ଇକୋନୋମିକ୍ସର ଆନ୍ସର୍ କି ଆମେ ଡିସ୍କସନ୍ କରିବା ପିଲାମାନେ। ଆମେ ଯାହା ପଢ଼ିଥିଲା ସବୁ କିଛି ଆସିଛି ପିଲାମାନେ। ଆଜି ମର୍ଣ୍ଣିଂ ସେସନ୍ରେ ଯେଉଁ MCQ ଗୁଡ଼ାକ ମୁଁ ଦେଇଥିଲି ସବୁ ଆସିଛି, ଯେତେ ଲଙ୍ଗ୍ କ୍ୱେଶ୍ଚନ୍ ଦେଇଥିଲି ସବୁ ତୁମର ଆସିଛି ପିଲାମାନେ। ଦେଖିବା ଚାଲ କ'ଣ କ'ଣ ଆସିଥିଲା, ତାର ଆନ୍ସର୍ କିଟା ଦେଖିଦେବା ଚାଲ ପିଲାମାନେ, କ'ଣ ହେଇଛି ତାର ଆନ୍ସର୍ କି ଗୁଡ଼ାକ ଆମେ ଆଲୋଚନା କରିବା ଏବେ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନରେ ସେ କ'ଣ ଦେଇଛି ରେ ପିଲାମାନେ? ଦେଖ, ପ୍ରଥମ ପ୍ରଶ୍ନରେ ଅଛି, ଦର ସ୍ଥିତିସ୍ଥାପକତା ଚାହିଦା କ୍ଷେତ୍ରରେ ଦର ସମ୍ପର୍କିତ ଚାହିଦା ସ୍ଥିତିସ୍ଥାପକ ମୂଲ୍ୟ କ'ଣ ଅଟେ? କେତେ ଥର କ୍ଲାସ୍ ମୁଁ କରିଛି କୁହ? ଏଇଟା କେତେ ଥର କହିଛି? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ କାହାକୁ କୁହାଯାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଦରରେ ଯଦି ପରିବର୍ତ୍ତନ ଦେଖାଦିଏ, ଚାହିଦାରେ ଅତି ବଡ଼ ପରିବର୍ତ୍ତନ ଦେଖାଦେଲେ ଦର ସ୍ଥିତିସ୍ଥାପକ, ତାହା ହେବ କ'ଣ? ଇନଫାଇନାଇଟ୍, ଅସୀମ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖାର ଆକୃତି କ'ଣ ହୁଏ? ସବୁବେଳେ ଭର୍ଟିକାଲ ହୁଏ, ଉଲମ୍ବ ହୁଏ ପିଲାମାନେ। ଅପସନ୍ I ବି ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନରେ ସେ କ'ଣ ଦେଇଛି? ଯେତେବେଳେ ଗୋଟିଏ ସାଧନ ସୀମାନ୍ତ ଉତ୍ପାଦ ଋଣାତ୍ମକ ହୁଏ, ଯେତେବେଳେ ମୁଁ ତୁମକୁ କହିଛି ଋଣାତ୍ମକ ହେଲେ ହ୍ରାସ ପାଏ, ଧନାତ୍ମକ ହେଲେ ବୃଦ୍ଧି ପାଏ, ମୁଁ ତୁମକୁ କେତେ ଥର କହିଛି? ଇଏ ହେବ ତୁମର ହ୍ରାସ ପାଏ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସେ କହିଛି ଉତ୍ପାଦନ ସାଧନ ଏବଂ ଉତ୍ପାଦ ମଧ୍ୟରେ ସମ୍ପର୍କକୁ କ'ଣ କୁହାଯାଏ? ଇଏ ହେବ ତୁମର ପ୍ରଡକ୍ସନ୍ ଫଙ୍କସନ୍, ଉତ୍ପାଦନ ଫଳନ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି ଦେଖ ପିଲାମାନେ। ତୁମ କେତେ ଥର କହିଛି ମୁଁ ଦୀର୍ଘକାଳ ସ୍ୱଳ୍ପକାଳ ପଢ଼ିବ ବୋଲି। ଦେଖ, ଦୀର୍ଘକାଳର ଆସିଛି, ଉତ୍ପାଦନ ଫଳନ ସାଧନ ଗୁଡ଼ିକ କିପରି ହୁଏ? ତାହା ଭେରିଏବୁଲ୍ ହୁଏ, ପରବର୍ତ୍ତୀ ହୁଏ। ଆନ୍ସର୍ ହେବ ତୁମର ଅପସନ୍ ଇ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ ଦେଖିବା, ଗୋଟିଏ ଦ୍ରବ୍ୟର 5 ଟଙ୍କା ଏକକ ଉତ୍ପାଦନ ହେଲେ ମୋଟ ପରିବ୍ୟୟ 100 ଟଙ୍କା ଓ 6 ଉତ୍ପାଦ ହେଲେ ମୋଟ ପରିବ୍ୟୟ 120 ଟଙ୍କା। ଏଇଟା କ'ଣ ହେବ? 120, 120 ମାଇନସ୍ 100 ହେବ। ଏଇଟା ବହୁତ ଇଜି ପ୍ରଶ୍ନଟି। ଏଇଟା ତୁମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାସ୍ତବ ପରିବ୍ୟୟର ଅର୍ଥ କ'ଣ? ମୁଁ ବାସ୍ତବ ପରିବ୍ୟୟ ଯେତେବେଳେ କହିଥିଲି ପିଲାମାନେ ପଢ଼ିବ, ପରିବ୍ୟୟ ପଢ଼ିବ, ଆସିଛି ଦେଖ ବାସ୍ତବ ପରିବ୍ୟୟ। ବାସ୍ତବ ପରିବ୍ୟୟ ହେଉଛି ଅପସନ୍ ସି, ଉତ୍ପାଦନ ପାଇଁ ନିୟୋଜିତ ହୋଇଥିବା କଷ୍ଟ ଓ ତ୍ୟାଗ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି ଦେଖ। ସେ କହିଛି ଅପୂର୍ଣ୍ଣ ପ୍ରତିଯୋଗିତା ବଜାରର ହାରାହାରି ଆୟ କ'ଣ ହୋଇଥାଏ? ଅପୂର୍ଣ୍ଣ ପରବର୍ତ୍ତୀ ତୁମର ପ୍ରତିଯୋଗିତା ବଜାରର ହାରାହାରି ଆୟ କ'ଣ ହୁଏ? ସୀମାନ୍ତ ଆୟ ଅପେକ୍ଷା ଅଧିକ ହୁଏ। ହେଲା। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଇଏ ହେଉଛି ଦେଖ, ଯୋଗାଣର ପରିମାଣ ପରିବର୍ତ୍ତନ ହେଲେ ଯୋଗାଣ ରେଖାର ସ୍ଥିତି ଏବଂ ଆକୃତି। ଇଏ ହେବ ତୁମର ଚେଞ୍ଜ ବି ହେବ, ଡାହାଣର ବାମ ଦିଗକୁ ହେବ, ବୋଥ୍ ଏ ଆଣ୍ଡ ତୁମର ଟ୍ରିପଲ୍ I ହେବ ପିଲାମାନେ। ଏ ଆଣ୍ଡ ଟ୍ରିପଲ୍ I ହେବ ତୁମର କରେକ୍ଟ ଆନ୍ସର୍ ଏଇଟା। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଛି ସିଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧିକାର ବଜାର ଲକ୍ଷଣ ଅଟେ? ଏକାଧିକାର ବଜାର ଲକ୍ଷଣ ଅଟେ ପିଲାମାନେ। ଏ ତୁମର କ'ଣ ହେବ ରେ ପିଲାମାନେ? ଏ ତୁମର ଉପରୋକ୍ତ ସମସ୍ତ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି ଦେଖ। ଏ ପ୍ରଶ୍ନ ଦେଖ କ'ଣ ହେଇଛି ପିଲାମାନେ। ପ୍ରଶ୍ନ ଅଛି, ହାରାହାରି ଆୟ, ସୀମାନ୍ତ ଆୟ, ବଜାର ଦାମ କେଉଁ ବଜାର କ୍ଷେତ୍ରରେ ସମାନ ହୁଏ? କେଉଁ ବଜାର କ୍ଷେତ୍ରରେ ତୁମର ସମାନ ହୋଇଥାଏ ପିଲାମାନେ? ଇଏ ହେବ ସମ୍ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ ବିକ୍ରେତା ବଜାର ଧାର୍ଯ୍ୟ କରିବାର ଅଖଣ୍ଡ ଥାଏ? ଇଏ ତୁମର ହେବ ଶୁଦ୍ଧ ଏକାଧିକାର ବଜାର ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ଅଛି, କେଉଁ ବଜାର କ୍ଷେତ୍ରରେ କୁଞ୍ଚିତ ଚାହିଦା ରେଖାର ବ୍ୟବହାର ଦେଖାଯାଏ? କୁଞ୍ଚିତ ଯେତେବେଳେ ଆସିବ, ମୁଁ କହିଥିଲି ତୁମକୁ କ'ଣରେ ପିଲାମାନେ, ଯେତେବେଳେ କୁଞ୍ଚିତ ଆସିବ ଦେଖିବ ସେଟା ହେଉଛି କ'ଣ? ଓଲିଗୋପୋଲି ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ। ଏ ପଚାରିଛି ଦେଖ, ନିମ୍ନଲିଖିତ ମଧ୍ୟରୁ ସମଷ୍ଟି ଅର୍ଥନୀତି। ମୁଁ କେତେ ଥର କହିଛି ସମଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି, ମାଇକ୍ରୋ ଇକୋନୋମି, ମାକ୍ରୋ ଇକୋନୋମି ପଢ଼ିବ ବୋଲି, ଆସିଛି ନା ଆସିନି? ଏବଂ ଏକକ କମ୍ପାନୀର ଉତ୍ପାଦର ମୂଲ୍ୟ ହେବ ତୁମର ଠିକ୍ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କହିଛି ବଜାର ଭିତ୍ତିକ ନିଟ୍ ଜାତୀୟ ଉତ୍ପାଦକୁ କିପରି ଗଣନା କରାଯାଏ? GNP MP minus ତୁମର କ'ଣ? ଡେପ୍ରିଏସନ୍। ଅପସନ୍ ସିରେ ତୁମର ଦେଇଛି, ଅପସନ୍ ସି ହେବ ତାହେଲେ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମୂହିକ ଚାହିଦାର ଅଂଶ ବିଶେଷ? ଇଏ ହେବ ତୁମର ଉପରୋକ୍ତ ସମସ୍ତ ହେବ ପିଲାମାନେ। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଇଏ କ'ଣ ଦେଇଛି ଦେଖ, ଭିତ୍ତିକ ମୋଟ ଜାତୀୟ ଉତ୍ପାଦ ପାଇବାକୁ ହେଲେ କ'ଣ କରାଯାଏ ପିଲାମାନେ?
ଏହାକୁ କ'ଣ କରାଯିବ ପିଲାମାନେ? ପରୋକ୍ଷ କରକୁ ମିଶାଯାଏ ଏବଂ ସବସିଡ଼ିକୁ ବାଦ ଦିଆଯାଏ ନା? ଇଏ ହେବ ଅପସନ୍ I ବି ହେବ ତୁମର କରେକ୍ଟ ଆନ୍ସର୍। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଦେଇଛି ଦେଖ। କେଉଁ କାର୍ଯ୍ୟ ଲାଗି ମୁଦ୍ରା ହିସାବରେ ଏକକ ଭାବେ ନିଆଯାଏ? ଇଏ ହେବ ମୂଲ୍ୟର ମେଜର ଭ୍ୟାଲ୍ୟୁ, ମୂଲ୍ୟର ପରିମାପକ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୋଟ୍ ତ କରେ ସେ, ଋଣ ନିୟନ୍ତ୍ରଣ ବି କରେ, ଇଏ କରେ, କିନ୍ତୁ ଋଣ ମୁଦ୍ରା କ୍ରେଡ଼ିଟ୍ କ୍ରିଏସନ୍ ସେ କରେ ନାହିଁ। ଅପସନ୍ ଡବଲ୍ I ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଏ ପ୍ରଶ୍ନ କ'ଣ ଦେଇଛି ଦେଖ। କେଉଁ ଜମାରୁ ଉଠାଣ ଉପରେ କୌଣସି କଟକଣା ନାହିଁ? ସଞ୍ଚୟ ଜମାରେ ଉଠାଣ ଉପରେ କଟକଣା ଥାଏ, ମିଆଦିରେ ଥାଏ। ଏ ହେବ ତୁମର ଆଇଭି, ଉପରୋକ୍ତ କୌଣସିଟି ନୁହେଁ ହେବ, ଆଇଭି ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସନ୍ତୁଳିତ ବଜେଟରେ ସରକାରଙ୍କ ମୋଟ ଆୟର ପରିମାଣ କ'ଣ ହେବ ରେ ପିଲାମାନେ? ସେ କହିଛି ଦେଖ ପିଲାମାନେ, କ'ଣ ହେବ କୁହ ଏହାର ଆନ୍ସର୍ ପିଲାମାନେ? ଇଏ ତୁମର ହେଇଯିବରେ ପିଲାମାନେ, ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍। ଅପସନ୍ ବି ହେବ, equal to the total expenditure ହେବ ତୁମର କରେକ୍ଟ ଆନ୍ସର୍ ତୁମର ହେଇଯିବରେ ପିଲାମାନେ। ହେଲା, ନେକ୍ସଟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର କ'ଣ ଦେଇଛି ଦେଖିବା ଚାଲ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ଥର ମୁଁ କହିଛି 2 ମାର୍କ କ୍ୱେଶ୍ଚନ୍, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ମୁଁ କେତେ ଥର କହିଛି। ଦରର ବୃଦ୍ଧି ହେଲେ ଚାହିଦାର ଅତି ବଡ଼ ପରିବର୍ତ୍ତନ ଦେଖାଦିଏ। ଏ ଦର ସ୍ଥିତିସ୍ଥାପକ। ଦର ଅସ୍ଥିତିସ୍ଥାପକ କାହାକୁ କୁହାଯାଏ? ଚାହିଦାରେ ପରିବର୍ତ୍ତନ ହେଲେ, ଯଦି ଦରର ପରିବର୍ତ୍ତନ ହେବ, ଚାହିଦାରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯେମିତି ଲୁଣ। ମୁଁ କେତେ ଥର କହିଛି ଏ ପ୍ରଶ୍ନ। ନେକ୍ସଟ ଦେଖ, ଏକ ଶୈଳ ରେଖା ଚାହିଦା ରେଖା ଉପରେ ଥିବା ବିଭିନ୍ନ ବିନ୍ଦୁ ଗୁଡ଼ିକ ଉପରେ ଚାହିଦା ସ୍ଥିତିସ୍ଥାପକତା, ପୁଣି ସ୍ଥିତିସ୍ଥାପକତା, ମୁଁ କେତେ ଥର କହିଛି ସ୍ଥିତିସ୍ଥାପକତା। ହେଲା, ତାପରେ ଦେଖ, ଆଉ ଯିବିନି 2 ମାର୍କ 3 ମାର୍କ ଆଡ଼କୁ ଯିବିନି ମୁଁ, ଡାଇରେକ୍ଟ ତୁମକୁ ମୁଁ ଲଙ୍ଗ କ୍ୱେଶ୍ଚନ୍ ଯିବି। ସମଷ୍ଟି ବ୍ୟଷ୍ଟି ଅର୍ଥନୀତି ମୁଁ କେତେ ଥର କହିଛି। ସମଷ୍ଟି ବ୍ୟଷ୍ଟି ଅର୍ଥନୀତି, ନିଟ୍ ପରୋକ୍ଷ କର ମୁଁ କେତେ ଥର କହିଛି ପିଲାମାନେ। ଯାଇକି ସିଲେକ୍ସନ୍ ଦେଖ, ଯଦି ନ ଆସିଛି କହିବ ପିଲାମାନେ। ତୁମକୁ ଲଙ୍ଗ କ୍ୱେଶ୍ଚନ୍ ଡାଇରେକ୍ଟ ଯାଉଛି ମୁଁ, ବାକି କ'ଣ କହିବି? ତୁମେ ତ ସବୁ ଗୁଡ଼ାକ ତ ଆସିଛି ଆମର। ଏ କ୍ୱେଶ୍ଚନ୍ ତୁମର ଆସିଛି ନା ଆସିନି କୁହ। ଯୋଗାଣ ସୂତ୍ର ମୁଁ ସିଓର ସଟ୍ କହିଥିଲି ନା, ଆସିଛି ନା ଆସିନି ମୋତେ କୁହ। ହେଲା, ନେକ୍ସଟ ଦେଖ ପିଲାମାନେ, ତୁମକୁ ମୁଁ କହିଥିଲି ଯୋଗାଣ ପୂର୍ଣ୍ଣ ପ୍ରତିଯୋଗିତା ମୁଁ କେତେ ଥର କହିଛି। ପୂର୍ଣ୍ଣ ପ୍ରତିଯୋଗିତା ପଢ଼ିବ, ରାଷ୍ଟ୍ରବିତ୍ତ ଘରୋଇ ବିତ୍ତ ପଢ଼ିବ, ସାମୂହିକ ଚାହିଦା ଯୋଗାଣ ଚାହିଦା, ଏଇଟା ମୁଁ କେତେ ଥର କହିଛି। ଏ ଦୁଇଟା କେତେ ଥର କହିଛି ପିଲାମାନେ। ଏ ସବୁ ଗୁଡ଼ାକ ତୁମର 6ରୁ 4ଟି ମୁଁ ତୁମକୁ ଦେଇଥିଲି। କେତୋଟି ଦେଇଥିଲି ମୁଁ ତୁମକୁ? ମାତ୍ର ମୁଁ ଦେଇଥିଲି 7ଟି ଲଙ୍ଗ କ୍ୱେଶ୍ଚନ୍। 7ଟି ଲଙ୍ଗ କ୍ୱେଶ୍ଚନ୍ରୁ 4ଟି ଲଙ୍ଗ କ୍ୱେଶ୍ଚନ୍ ଆସିଛି। ନେକ୍ସଟ ଆମେ ଅପସନାଲ୍ ଗୁଡ଼ିକ ଆମେ ଆଲୋଚନା କରିବା। ସମସ୍ତ ସାଙ୍ଗମାନଙ୍କୁ ସେୟାରଟେ କରିଦିଅ ପିଲାମାନେ। Thank you to all my dear student.